କରୋନା ଭାଇରସକୁ ନେଇ ସାରା ବିଶ୍ୱ ଆତଙ୍କିତ। ଏପରି ସମୟରେ କରୋନା ଭାଇରସକୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସାରା ଦେଶରେ 21 ଦିନିଆ ଲକଡାଉନ୍ କରାଯାଉଛି। ଆଜି ହେଉଛି ତାର ଦ୍ୱିତୀୟ ଦିନ। ଆମେ ବର୍ତ୍ତମାନ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ। କିଭଳି ଭାବରେ ଲକଡାଉନ୍ ପାଳନ କରାଯାଉଛି ଏବଂ ପ୍ରତିଟି ଛକ, ପ୍ରତିଟି ଜାଗା ରାଜଧାନୀ ଭୁବନେଶ୍ୱରର ଆମେ ପୁରା ଆମ କ୍ୟାମେରା ଲେନ୍ସରେ କଏଦ କରିବୁ କିଭଳି ସ୍ଥିତି ରହିଛି ବର୍ତ୍ତମାନ ଭୁବନେଶ୍ୱରରେ। ଆସନ୍ତୁ ଯିବା ଆମ ସହିତ ଭୁବନେଶ୍ୱରର ସ୍ଥିତି ପରଖିବା। ଆସନ୍ତୁ ଆମେ ପ୍ରଥମେ ଆମର ଯାତ୍ରା ଆରମ୍ଭ କରିବା। ଆମେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆମର ଯାତ୍ରା ଆରମ୍ଭ କରିଛୁ। ଦେଖନ୍ତୁ କିଭଳି ଦୃଶ୍ୟ ଅଛି। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଯେଉଁ ଆମେ ଆମର ଯାତ୍ରା ଆରମ୍ଭ କରିଛୁ। ବର୍ତ୍ତମାନ ଲକଡାଉନରେ ସ୍ଥିତି କିଭଳି ରହିଛି ଆମେ ପୁରା ଦୃଶ୍ୟ ଦେଖେଇବୁ ରାଜଧାନୀ ଭୁବନେଶ୍ୱରର। ଏବଂ ଦେଖନ୍ତୁ ପୁରା ଯେଉଁ ମଲ୍ ରହିଛି, ଦୋକାନ ବଜାର ରହିଛି, ପୁରା ବନ୍ଦ ପାଳନ କରୁଛନ୍ତି ଏବଂ ପୁରା ଲକଡାଉନ୍ ରହିଛି। ଏପଟେ ଆମେ ଯଦି ଦୃଶ୍ୟ ମାଷ୍ଟର କ୍ୟାଣ୍ଟିନ୍ ଛକର, ଇଏ ହେଉଛି ଗୋଟେ ମନ୍ଦିର ରହିଛି, ମନ୍ଦିର ମଧ୍ୟ ପୁରା ଲକଡାଉନ୍ କରିଦିଆହେଇଛି, ବନ୍ଦ ରହିଛି। ପୋଲିସ ପକ୍ଷରୁ ମଧ୍ୟ ଦେଖନ୍ତୁ ପୁରା ନାକାବନ୍ଦୀ ଆରମ୍ଭ ହୋଇଛି। ପୁରା ଦୃଶ୍ୟ କହିବା ପାଇଁ ଗଲେ ରାସ୍ତା ପୁରା ଖାଁ ଖାଁ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଲକଡାଉନ୍ 21 ଦିନିଆ ଘୋଷଣା କରିଛନ୍ତି, ଆଜି ହେଉଛି ତାର ଦ୍ୱିତୀୟ ଦିନ। ଏବଂ ଦ୍ୱିତୀୟ ଦିନରେ ଆମେ ମାଷ୍ଟର କ୍ୟାଣ୍ଟିନ୍ରୁ ଯେଉଁ ଯାତ୍ରା ଆରମ୍ଭ କରିଥିଲୁ ସେଠାରୁ ପୁରା ଦୃଶ୍ୟ ଦେଖେଇବୁ କିଭଳି ରାସ୍ତାଘାଟ ଯେଉଁ ରହିଛି, ମଲ୍ ରହିଛି, ପୁରା ଫାଙ୍କା ରହିଛି। ପୁରା ସମସ୍ତେ ଲକଡାଉନକୁ ପାଳନ କରୁଛନ୍ତି ଏବଂ ସମସ୍ତେ ଘରେ ରହିଛନ୍ତି। ପୁରା ଗାଡ଼ି ଚଳାଚଳ ମଧ୍ୟ ପୁରା ବନ୍ଦ ରହିଛି। କାଁ ଭାଁ କିଛି ଲୋକ ଯେଉଁମାନେ ଚାଲି ଚାଲି ଯାଉଛନ୍ତି ସେମାନଙ୍କର ତାଙ୍କ ଦୃଶ୍ୟ ଦେଖିବା ପାଇଁ ମିଳୁଛି ବା ସେମାନଙ୍କୁ ଦେଖିବା ପାଇଁ ମିଳୁଛି। ନହେଲେ ମୋଟାମୋଟି ଭାବରେ କହିବା ପାଇଁ ଗଲେ ପୁରା ଯେଭଳି ଲକଡାଉନ୍ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ସେଭଳି ବର୍ତ୍ତମାନ ଆମେ ପାଳନ କରୁଛୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ବାଣୀବିହାର ଛକ ନିକଟରେ, କାରଣ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାଣୀବିହାର ଆସିବା ସମୟରେ ଆମେ ପୁରା ଦୃଶ୍ୟ ଦେଖେଇଥିଲୁ କିଭଳି ସ୍ଥିତି ରହିଛି। ବର୍ତ୍ତମାନ ବାଣୀବିହାର ଛକର ସ୍ଥିତି ଆମେ ଦେଖାଉଛୁ। ପୁରା ଦୃଶ୍ୟ ଦେଖିପାରୁଥିବେ କିଭଳି ଲକଡାଉନ୍ ପାଇଁ ନାକାବନ୍ଦୀ କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ଏବଂ ରାସ୍ତାରେ ଯେଉଁ ଆସୁଥିବା ସମୟରେ ଆମେ ଦେଖେଇଥିଲୁ ଯେ ସବୁ ମଲ୍, ରାସ୍ତାଘାଟ ପୁରାପୁରି ସୁନସାନ ହେଇ ରହିଛି ଏବଂ ବାଣୀବିହାରରେ ମଧ୍ୟ ନାକାବନ୍ଦୀ ପୁରା ଜୋରଦାର କରାଯାଇଛି ଏବଂ ଲକଡାଉନକୁ ସବୁ ସମୟରେ ପୁରା କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ପୁରା ବ୍ୟବସ୍ଥା କରାଯାଇଛି। ଆମେ ବର୍ତ୍ତମାନ ଆଚାର୍ଯ୍ୟ ବିହାର ଛକ ଦିଗରେ ଅଛୁ। କିଭଳି ଦୃଶ୍ୟ ରହିଛି ବାଣୀବିହାରରୁ ଆଚାର୍ଯ୍ୟ ବିହାର ଛକ ପର୍ଯ୍ୟନ୍ତ ଆମେ ପୁରା ଦୃଶ୍ୟ ଦେଖେଇବୁ। ଆରମ୍ଭରୁ ଦେଖନ୍ତୁ କିଭଳି ଭାବରେ ଦୋକାନ ବଜାର ବନ୍ଦ ରହିଛି। ଇଏ ହେଉଛି ବାଣୀବିହାରରୁ ଆଚାର୍ଯ୍ୟ ବିହାର ରୁଟ୍ରେ ଦେଖିପାରୁଥିବେ। ଏଇ ରାସ୍ତାରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ରହିଛି, ଦେଖନ୍ତୁ ଶୌଚାଳୟ ରହିଛି ଏବଂ ଦୋକାନ ବଜାର ରହିଛି। ଅଟୋ ଯେଉଁ ଗାଡ଼ି ଚଳାଚଳ ବନ୍ଦ ରହିଛି, ଅଟୋ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଏବଂ ଏ ହେଉଛି ଯେଉଁ ବିଭିନ୍ନ ପ୍ରକାର ହୋଟେଲ, ମଲ୍ ମଧ୍ୟ ଏଠା ଏଇ ରାସ୍ତାରେ ଯେଉଁ ଗୁଡ଼ିକ ରହିଛି ତାଙ୍କୁ ମଧ୍ୟ ବନ୍ଦ ରଖାଯାଇଛି। କାହିଁକିନା ଏ ଯେଉଁ ଲକଡାଉନକୁ ସବୁ ପରିସ୍ଥିତିରେ ଏହାକୁ ସଫଳ କରିବା ପାଇଁ ଏବଂ କରୋନାକୁ ମୁକାବିଲା କରିବା ପାଇଁ ଯେଭଳି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି, ତାକୁ ସବୁ ସମୟରେ ସଫଳ କରିବା ପାଇଁ ଇଏ ଏକ ଅଭିନବ ପ୍ରୟାସ ଏବଂ ଏଥିରେ ଆମେ ସମସ୍ତେ ସହଯୋଗ କରିବା ଦରକାର। ଏବେ ବର୍ତ୍ତମାନ ଆଚାର୍ଯ୍ୟ ବିହାରରୁ ଆମେ ଜୟଦେବ ବିହାର ରୁଟ୍କୁ ଯାଉଛୁ। ପୁରା ଇଏ ହେଉଛି କିଛି ଟ୍ୟୁଟୋରିଆଲ ରହିଛି, କିଛି ଇନଷ୍ଟିଚ୍ୟୁଟ୍ ରହିଛି, ପୁରା ବନ୍ଦ ଅଛି। ଏବଂ ଦେଖିପାରୁଥିବେ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ମେଡ଼ିସିନ ଦୋକାନ ଖୋଲା ରହିଛି ଏବଂ ତା ବାଦ ATM ଖୋଲା ରହିଛି, ଅନ୍ୟ ସବୁ ଦୋକାନ ବଜାର ସବୁ ବନ୍ଦ ରହିଛି। ଜୟଦେବ ବିହାର ଛକରେ କିଭଳି ସ୍ଥିତି ରହିଛି ମୁଁ କ୍ୟାମେରା ପର୍ସନ ପତିତପାବନକୁ କହିବି ପୁରା ଦୃଶ୍ୟ ଦେଖେଇବେ। ଇଏ ହେଉଛି ଜୟଦେବ ବିହାର ଛକ। ଜୟଦେବ ବିହାରରୁ ଗୋଟିଏ ପଟେ ସଂଯୋଗ କରୁଛି କଳିଙ୍ଗ ଷ୍ଟାଡ଼ିୟମ ରାସ୍ତାକୁ ସଂଯୋଗ କରୁଛି, AG PMGକୁ ସଂଯୋଗ କରୁଥିବା ବେଳେ ଅନ୍ୟପଟେ ଯେଉଁ ରହିଛି ଆମର ନନ୍ଦନକାନନ ରୁଟ୍, ନାଲକୋ ଛକ, ସେଇ ରାସ୍ତାକୁ ସଂଯୋଗ କରୁଛି। ଏବଂ ପୁରା ଦୃଶ୍ୟ ଦେଖିପାରୁଥିବେ ନାକାବନ୍ଦୀ କିଭଳି ରହିଛି, ପୋଲିସ ମୁତୟନ ହେଇ ରହିଛନ୍ତି। ଏବଂ ପୂର୍ବ ଦିନମାନଙ୍କ ଅପେକ୍ଷା ଲକଡାଉନର ଫାଷ୍ଟ ଡେରେ ଯେଭଳି ସ୍ଥିତି ଥିଲା ଆଜି ସେଭଳି ନାହିଁ ଏବଂ ପୁରା ଚକା ଜାମ୍ ହେଇ ରହିଛି କହିଲେ ଅତ୍ୟୁକ୍ତି ହେବନି। ଏବଂ ପୁରା ରାଜଧାନୀରେ କଡ଼ାକଡ଼ି ଭାବରେ ଏଇ ଯେଉଁ ଲକଡାଉନକୁ ପାଳନ କରାଯାଉଛି।
Planning and workout.